ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ସହ ମିନି ଅଙ୍ଗନବାଡ଼ି ଓ ସହାୟିକାଙ୍କ ପାରିଶ୍ରମିକ ବି ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 7500 ଟଙ୍କାରୁ 10,000 ବୃଦ୍ଧି ପାଇଛି। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5375 ଟଙ୍କାରୁ 7250କୁ ବୃଦ୍ଧି ପାଇଛି। ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3650 ଟଙ୍କାରୁ 5000କୁ ବୃଦ୍ଧି ପାଇଛି। ବର୍ଦ୍ଧିତ ପାରିଶ୍ରମିକ 2023 ମସିହା ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ ହେବ। ନିକଟରେ ଅଯୋଧ୍ୟାର ରାମ ମନ୍ଦିରର ଗର୍ଭଗୃହରେ ଏକ ପକ୍ଷୀ ପହଞ୍ଚିଥିଲା। ତାକୁ ସୁରକ୍ଷାକର୍ମୀମାନେ ଯେତେ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ରାମଲାଲାଙ୍କ ମୂର୍ତ୍ତି ପାଖରୁ ଯାଇନଥିଲା, ଆଉ ମୂର୍ତ୍ତି ଚାରିପାଖରେ ବୁଲୁଥିଲା। ମନ୍ଦିରର ଗର୍ଭଗୃହ ପର୍ଯ୍ୟନ୍ତ ପକ୍ଷୀର ଆଗମନକୁ ଏକ ଚମତ୍କାର ବୋଲି କୁହାଯାଉଛି, କାରଣ ଗର୍ଭଗୃହ ଭିତରେ ଏହି ପକ୍ଷୀ ପ୍ରଥମ ଥର ପଶିଛି। ଏହାର ଯେପରି ଆକୃତି ରହିଛି, ସେପରି ପକ୍ଷୀ ସ୍ଥାନୀୟ ଅଞ୍ଚଳରେ କେଉଁଠାରେ ବି ଦେଖିବାକୁ ମିଳିନାହିଁ। ପକ୍ଷୀଟି ଗରୁଡ଼ଙ୍କ ଭଳି ଦେଖାଯାଉଛି। ତେଣୁ କୁହାଯାଉଛି କି ପ୍ରଭୁ ଗରୁଡ଼ ରାମଲାଲାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ତଦାରଖ କମିଟି ଗଠନ କରିଛନ୍ତି। ତଦନୁଯାୟୀ ଉକ୍ତ କମିଟିର ଅଧ୍ୟକ୍ଷ ଭାବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କୁ ନିଯୁକ୍ତି କରାଯାଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନା ଅଧୀନରେ 1 କୋଟି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବ ଏବଂ ମାଗଣା ବିଜୁଳି ସହିତ ବାର୍ଷିକ 15,000 ଟଙ୍କା ସଞ୍ଚୟ ହେବ। ଇଣ୍ଡିଆନ୍ ରେଲୱେ ଅନୁଯାୟୀ ଟିକେଟ୍ ବିନା ଟ୍ରେନରେ ଯାତ୍ରା କରିବା ଏକ ଆଇନଗତ ଅପରାଧ। ଏଥିପାଇଁ ଆପଣଙ୍କୁ ଜରିମାନା କିମ୍ବା ଜେଲ୍ ମଧ୍ୟ ହୋଇପାରେ। ଯଦି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କିମ୍ବା ଜରୁରୀକାଳୀନ କାମ ପାଇଁ ଟ୍ରେନରେ ଯାତ୍ରା କରିବାର ଅଛି, କିନ୍ତୁ ଆପଣଙ୍କ ପାଖରେ କନଫର୍ମ ଟ୍ରେନ୍ ଟିକେଟ୍ ନାହିଁ, ତେବେ ଏପରି ପରିସ୍ଥିତିରେ ଆପଣ ଏହିସବୁ କାମ କରିପାରିବେ। ଟ୍ରେନ୍ ଟିକେଟ୍ ନଥିଲେ ଆପଣ ପ୍ଲାଟଫର୍ମ ଟିକେଟ୍ ଦ୍ୱାରା ଯାତ୍ରା କରିପାରିବେ। ଏଥିପାଇଁ ଆପଣଙ୍କୁ ଟିକେଟ୍ କାଉଣ୍ଟରରୁ ଏକ ପ୍ଲାଟଫର୍ମ ଟିକେଟ୍ ନେବାକୁ ପଡ଼ିବ, ଯାହା ଷ୍ଟେସନର ଅତି ସହଜରେ ଓ ଖୁବ୍ କମ୍ ମୂଲ୍ୟରେ ମାତ୍ର 10 ଟଙ୍କାରେ ମିଳିପାରିବ। ଏହାପରେ ଆପଣ ବିନା କୌଣସି ଚିନ୍ତାରେ ଟ୍ରେନରେ ଚଢ଼ିପାରିବେ। ଏହାପରେ ଯେତେବେଳେ ଟିଟି ଆସି ଆପଣଙ୍କୁ ଆସି ଟିକେଟ୍ ମାଗନ୍ତି, ଆପଣ ପ୍ଲାଟଫର୍ମ ଟିକେଟ୍ ଦେଖାଇ ପାରିବେ। ଏହାପରେ ଟିଟିକୁ ଆପଣ କେଉଁ ସ୍ଥାନକୁ ଯାତ୍ରା କରୁଛନ୍ତି କହି ଟ୍ରେନ୍ ଟିକେଟ୍ ଆଣିପାରିବେ। ଏବେ ଅତି ସହଜରେ ବିନା ଷ୍ଟେସନରେ ରେଳ ଯାତ୍ରା କରିପାରିବେ। ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। ଆଉ ହ୍ୱିଲ୍ ଚେୟାର ନୁହେଁ, କାଠ ସବାରିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଅନଲାଇନ୍ ପଞ୍ଜୀକରଣ ପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ କାଠର ପ୍ରସ୍ତୁତ ସବାରି ଯୋଗାଇ ଦିଆଯିବ। ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିଛି, ଯାହାକୁ ନେଇ ସମସ୍ତେ ଖୁସି। ତେବେ ଏହାରି ଭିତରେ ପିଏମ୍ କିଷାନ ଟଙ୍କା ଅନେକ ଚାଷୀଙ୍କ ଆକାଉଣ୍ଟକୁ ଆସିନାହିଁ। ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ। ପିଏମ୍ କିଷାନ କୃଷକଙ୍କ ପାଇଁ ଆସିଛି ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିଛି 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 16ତମ କିସ୍ତି ଚାଷୀଙ୍କୁ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଗସ୍ତ ସମୟରେ ଚାଷୀଙ୍କୁ ଏହି ଉପହାର ଦେଇଛନ୍ତି। ଏହା ହେଉଛି ଚଳିତ ବର୍ଷର ପ୍ରଥମ ଏବଂ 16ତମ କିସ୍ତି। ତେବେ ଏହାରି ଭିତରେ ପିଏମ୍ କିଷାନ ଟଙ୍କା ଅନେକ ଚାଷୀଙ୍କ ଆକାଉଣ୍ଟକୁ ଆସିନାହିଁ। ଆସନ୍ତୁ ଜାଣିବା ଏହାର କାରଣ କ'ଣ ହୋଇପାରେ। ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ନ ପହଞ୍ଚିବାର ଅନେକ କାରଣ ହୋଇପାରେ। ଏଥିରେ ଇ କେୱାଇସି ପରି ଜିନିଷ ଅନ୍ତର୍ଭୁକ୍ତ ହୋଇଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନଥିବା ଏବଂ ନାମ କିମ୍ବା ଡକ୍ୟୁମେଣ୍ଟ ଠିକ୍ ନଥାଇପାରେ। ଯଦି ଆପଣମାନଙ୍କର ସବୁକିଛି ସଠିକ୍ ଭାବରେ ପୂରଣ କରିଛନ୍ତି ଏବଂ ଏହି ଯୋଜନା ପାଇଁ ଯୋଗ୍ୟ, ତେବେ ଏହା ଉପରେ ଆପଣମାନେ ଅଭିଯୋଗ କରିପାରିବେ। ସର୍ବପ୍ରଥମେ ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଏଠାରେ ଆପଣ ଜାଣିପାରିବେ କି କାହିଁକି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ରାଜ୍ୟରେ ଆସନ୍ତା ସପ୍ତାହରୁ ତାପମାତ୍ରା ବୃଦ୍ଧି ପାଇବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ରାଜ୍ୟର କେତେକ ସ୍ଥାନରେ ସାମାନ୍ୟ ଧରଣର ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷାର ସମ୍ଭାବନା ଅଛି। ତେବେ ଆସନ୍ତା 4 ତାରିଖରୁ ପାଗ ଶୁଖିଲା ରହିବା ସହିତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନୀମାନେ ଅନୁମାନ କରିଛନ୍ତି। ଆସିଛି ଏକ ଦୁଃଖଦ ଖବର। ବିଳମ୍ବରେ ପହଞ୍ଚିବାରୁ ପରୀକ୍ଷା ହଲକୁ ଛାଡ଼ିଲେନି ଶିକ୍ଷକ। ପରୀକ୍ଷା ଦେଇ ନପାରିବାରୁ ଜଣେ ଏକାଦଶ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେଲେଙ୍ଗାନାର ଆଦିଲାବାଦ ଜିଲ୍ଲାରେ ଜଣେ ଛାତ୍ରଙ୍କ ମୃତଦେହ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟରେ ଏପରି କିଛି ଲେଖା ହୋଇଛି। ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆସିବା ନେଇ ସହ ପ୍ରଭାରୀ ଲତା ଉସେଣ୍ଡି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଯାଜପୁରର ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିବା ସୂଚନା ଦିଆଯାଇଛି। ମାର୍ଚ୍ଚ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। କାମ ଥିଲେ ତୁରନ୍ତ କରାଇ ନିଅନ୍ତୁ, ନଚେତ ହୋଇପାରନ୍ତି ହଇରାଣ। ତେବେ ଲୋକଙ୍କର ପ୍ରତ୍ୟେକ ଦିନ ବ୍ୟାଙ୍କରେ କିଛି ନା କିଛି କାମ ରହିଥାଏ। ଲୋକଙ୍କର ଦୈନନ୍ଦିନ ଜୀବନରେ ଟଙ୍କା ଆବଶ୍ୟକ ରହିଥାଏ। ତେବେ ସେଥିପାଇଁ ଲୋକ ବ୍ୟାଙ୍କରେ ଭିଡ଼ ଜମାଇଥାନ୍ତି। ସେଥିପାଇଁ Reserve Bank of India March ମାସରେ ଛୁଟିଦିନ ତାଲିକା ପ୍ରକାଶ କରିଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟର ଚାରୋଟି ସହର ଯଥା କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ 21,427 ବସ୍ତି ବାସିନ୍ଦା ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ଦେଇଛନ୍ତି। ଏଥିସହ ରାଜ୍ୟର 26ଟି ସହରରେ 626ଟି ବିଜୁ ଆଦର୍ଶ କଲୋନୀ ଲୋକାର୍ପିତ ହୋଇଛି। ଏହାଦ୍ୱାରା 2 ଲକ୍ଷ ପରିବାର ଉପକୃତ ହେବେ। ଏଥିସହିତ 26ଟି ସହର ବସ୍ତିଭୁକ୍ତ ହେବ। ସହରର ଅନ୍ୟମାନଙ୍କ ପରି ସେମାନେ ମଧ୍ୟ ସବୁ ମୌଳିକ ସୁବିଧା ଯୋଗାଇ ଦିଆଯାଇଛି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରଙ୍କୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ମିଳିବ। ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନା କିସ୍ତି ସହ ଭୂମିହୀନ ଚାଷୀ ମଧ୍ୟ ପାଇବେ ଟଙ୍କା। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିବାର ସୂଚନା ମିଳିଛି କାଳିଆ କିସ୍ତି ଟଙ୍କା, ଯାହାକି ପୂର୍ବରୁ ଏପ୍ରିଲ ମାସରେ ମିଳୁଥିଲା ଟଙ୍କା। ପଶ୍ଚିମବଙ୍ଗରେ 16 ଲକ୍ଷ ଫେକ୍ ଭୋଟର, ଏପରି ଅଭିଯୋଗ ଆଣିଛି ବିଜେପି। ଏପରିକି ଭାରତୀୟ ଜନତା ପାର୍ଟିର 6 ଜଣ ପ୍ରତିନିଧି ନିର୍ବାଚନ ଆୟୋଗଙ୍କ ନିକଟରେ ଏକ ଡକୁମେଣ୍ଟ ଦାଖଲ କରିଛନ୍ତି। ଏହା ସହ ସମସ୍ତ ତଥ୍ୟ ଥିବା ଏକ ପେନ୍ ଡ୍ରାଇଭ୍ ମଧ୍ୟ ଦେଇଛନ୍ତି। ବିଜେପି ଦାବି କରିଛି, ଭୋଟର ତାଲିକାରେ ଗୋଟିଏ ନାମକୁ ଦୁଇଥର ପ୍ରବେଶ କରାଯାଇଛି। ଏପରିକି ମୃତ ବ୍ୟକ୍ତିଙ୍କ ନାଁ ମଧ୍ୟ ଲିଷ୍ଟରେ ସାମିଲ ହୋଇଛି। ଗତବର୍ଷ ଉତ୍ତରାଖଣ୍ଡରେ ଫସି ରହିଥିବା 41 ଜଣଙ୍କ ଜୀବନ ରକ୍ଷା କରିଥିବା ରେଟ୍ ମାଇନର ଓକିଲ ହାସନଙ୍କ ଘର ଦିଲ୍ଲୀ ବିକାଶ ପ୍ରାଧିକରଣ ଦ୍ୱାରା ବୁଲଡୋଜରରେ ଭାଙ୍ଗି ଦିଆଯାଇଛି। ଏଆଇଏମ୍ଆଇଏମ୍ଙ୍କ ମୁଖ୍ୟ ଅସଦୁଦ୍ଦିନ ଓୱାଇସି ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ରରେ ମୋଦି ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ଅସଦୁଦ୍ଦିନ ଓୱାଇସି ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହା ସହ ଜଡ଼ିତ ଏକ ଫଟୋ ସେୟାର କରିଛନ୍ତି। ରାଜ୍ୟର ସବୁଠୁ ବଡ଼ ଟନେଲ ନିର୍ମାଣ ସହ ବୌଦ୍ଧରେ ପ୍ରଥମ ଥର ଗଡ଼ିବ ରେଳ। ଏହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଖୁସି କହିଲେ ନସରେ। ମାର୍ଚ୍ଚ ଶେଷ ସୁଦ୍ଧା ଶେଷ ହୋଇପାରେ ନିର୍ମାଣ କାମ। ଏହି ପ୍ରକଳ୍ପ ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଜିଲ୍ଲାବାସୀ ଦେଖିଥିବା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପଛୁଆ ଅଞ୍ଚଳ ତଥା ପଶ୍ଚିମ ଓଡ଼ିଶାକୁ ସିଧାସଳଖ ରାଜଧାନୀ ଭୁବନେଶ୍ୱର ସହ ଯୋଡ଼ିବା ଲକ୍ଷ୍ୟରେ ଇଂରେଜ ଅମଳର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପରିକଳ୍ପନା ହୋଇଥିଲା।